ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ସରକାରରେ ଆମେ 24 ବର୍ଷ ଥିଲେ ଏବଂ ଦେଢ଼ ବର୍ଷ ସରକାର ଆଜି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଜୁ ଜନତା ଦଳ ଥିଲା, ଅଛି ଏବଂ ଆଗକୁ ରହିବ। ଭାରତୀୟ ଜନତା ପାର୍ଟି, ମୁଁ ଡେପୁଟେସନରେ କିଛି ଦିନ ଯାଇଥିଲି ସେଠିକି, ଅନେକ ତିକ୍ତ ଅନୁଭୂତି ଅଛି। ଆଜି ଦେଢ଼ ବର୍ଷ ଭିତରେ ପ୍ରଶାସନିକ ଅଭିଜ୍ଞତା କଥା କୁହନ୍ତୁ, ସାଧାରଣ ଲୋକଙ୍କର ସେବା କଥା କୁହନ୍ତୁ ଏବଂ ତାଙ୍କ ଇସ୍ତାହାରର ଯେଉଁ ପ୍ରତିଶ୍ରୁତି ତା ପାଳନ କଥା କୁହନ୍ତୁ, ସାଧାରଣ ଜନଜୀବନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କେବଳ ପ୍ରତିଶ୍ରୁତି ପ୍ରତାରଣା ହେଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଫେଲ୍ କରିଛନ୍ତି। ସେ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ତ ପାଳନ ହେଲା ନାହିଁ। ଏବେ କୁହାଯାଉଛି ବିଜୁ ଜନତା ଦଳକୁ ଆମେ ହୁଇସିଲ୍ ମାରିଲେ ଭାଙ୍ଗିଦେବୁ, କିନ୍ତୁ ତାଙ୍କ ଦଳ କେଉଁ ଅବସ୍ଥାରେ ଅଛି ସେ ଅବସ୍ଥାକୁ ସମସ୍ତେ ଜାଣିବା ଦରକାର। ବିହାର ନିର୍ବାଚନ ସରିଲା, କେନ୍ଦ୍ରମନ୍ତ୍ରୀ ଆସି ଏଠି ଯେଉଁ ପତିଆରା ଦେଖାଇଲେ, ସେ ପତିଆରା ସ୍ପଷ୍ଟ କରୁଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ନାହାନ୍ତି, ରାଜ୍ୟର ସଭାପତି ନାହାନ୍ତି, କିନ୍ତୁ ସେମାନଙ୍କର ଦଳ ବିଭାଜନ ଭିତରେ ଅଛି ଏବଂ ବହୁଧା ବିଭକ୍ତ ଅଛି, ଏକଥା ସ୍ପଷ୍ଟ ପ୍ରମାଣ କରୁଛି। ରାଜ୍ୟରେ ଆଜି ଶିଳ୍ପ କଥା କୁହାହେଉଛି, 50,000 କୋଟି ଟଙ୍କାର ଯେଉଁ ଶିଳ୍ପ JSW କରିବା କଥା ତା ଫେରିଗଲା ମହାରାଷ୍ଟ୍ରକୁ, ସେଥିପାଇଁ ଦାୟୀ କିଏ? ପ୍ରତିଦିନ ମହିଳା ନିର୍ଯାତନା ହେଉଛି, ସେଥିପାଇଁ ଦାୟୀ କିଏ? ଧାନ ମଣ୍ଡିରେ ଧାନ ପଡ଼ି ରହିଛି, କଟନୀ ଛଟନୀ ହେବନି ବୋଲି କୁହାଯାଉଥିଲା, ତା ହେଉଛି, ସେଥିପାଇଁ ଦାୟୀ କିଏ? ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇଛି ଏବଂ ଆଜି ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାରେ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି, ବିକଳ୍ପ ଖୋଜୁଛନ୍ତି। ବିକଳ୍ପ ହିଁ ବିଜୁ ଜନତା ଦଳ। ସେଥିପାଇଁ ସମସ୍ତେ ଏକତ୍ରିତ ହେବା ଦରକାର, ଆଗକୁ ଚାଲିବା ଦରକାର। ଧନ୍ୟବାଦ।